ମୋତେ ଲାଗୁଛି ନିଶ୍ଚୟ ଓଡ଼ିଶାର ଏମ୍ପିଙ୍କ ମଧ୍ୟରୁ କାହାରିକୁ ନିଶ୍ଚୟ ସ୍ଥାନ ମିଳିବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ। ତାର କାରଣ ହେଉଛି, 2014କୁ ଯଦି ଆପଣ ଦେଖିବେ, 2019 ନିର୍ବାଚନରେ ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଭଲ ରହିଛି। ବିଜେଡି ଗଡ଼ରେ ବିଶେଷ କରି ଯଦି 21ଟି ଆସନରୁ 8ଟି ଆସନରେ ବିଜେପି ବିଜୟୀ ହୋଇଛି, ଇଏ କିଛି କମ୍ କଥା ନୁହେଁ। ଏବଂ ବିଧାନସଭାରେ ମଧ୍ୟ ଅନୁରୂପ ପ୍ରଦର୍ଶନ, ମାନେ ଆଶାନୁରୂପ ନହେଲେ ବି ଏମିତି କିଛି ବହୁତ ନୈରାଶ୍ୟଜନକ ପ୍ରଦର୍ଶନ ନୁହେଁ। ଦ୍ୱିତୀୟ ସ୍ଥାନରେ ବିଜେପି ପହଞ୍ଚିଛି 23ଟି ବିଧାନସଭା କ୍ଷେତ୍ରରେ ଜିତି। ତେଣୁ କେନ୍ଦ୍ରରେ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିର ପ୍ରାଧାନ୍ୟ ବୃଦ୍ଧି ପାଇଁ ଅନ୍ତତଃ ନରେନ୍ଦ୍ର ମୋଦି ନିଶ୍ଚୟ ଓଡ଼ିଶାର କୌଣସି ଏମ୍ପିକୁ ନିଶ୍ଚୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ। କିନ୍ତୁ କେତେ ଜଣଙ୍କୁ ଦେବେ, କାହାକୁ ଦେବେ, ସେ ବିଷୟରେ ଗଣମାଧ୍ୟମରେ ଯାହା ସବୁ ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ନିଜେ ତାକୁ ସବୁ କହିଛନ୍ତି ଯେ ଏସବୁ ଆଲୋଚନାରେ କୌଣସି ସତ୍ୟତା ନାହିଁ, ଏସବୁ ନିରାଧାର, ତାକୁ ବିଶ୍ୱାସ କରିବା ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଆମେ କେବଳ ଆଶା କରିବା, ଯାହା ଆପଣ କହିଲେ, ଓଡ଼ିଶାରୁ ନିଶ୍ଚୟ କାହାରିକି ସ୍ଥାନ ମିଳିବ, ପ୍ରଥମ କଥା। ଦ୍ୱିତୀୟ କଥା, କାହାକୁ ମିଳିବ ନେଇ ଯଦି ପ୍ରଶ୍ନ କରାଯାଏ, ମୁଁ ଅନୁମାନ କରୁଛି ଦୁଇଟା କଥା। ଗୋଟେ କଥା ହେଉଛି, ଓଡ଼ିଶାର ଯେଉଁ 8 ଜଣ ଏମ୍ପି ନିର୍ବାଚିତ ହୋଇଛନ୍ତି, କେବଳ ଭୁବନେଶ୍ୱରକୁ ଛାଡ଼ିଦେଲେ ଆପଣ ଲକ୍ଷ୍ୟ କରିବେ ବାକି ସମସ୍ତେ ଓଡ଼ିଶାର ପଶ୍ଚିମାଞ୍ଚଳରୁ ନିର୍ବାଚିତ ହୋଇଛନ୍ତି। ତେଣୁ ସେଇ ଏମ୍ପିମାନଙ୍କ ଭିତରୁ କାହାକୁ ସିଏ ବୋଧେ ଇଗ୍ନୋର ନ କରିପାରନ୍ତି, କାହିଁକିନା ଲୋକଙ୍କ ଭିତରେ ଗୋଟେ ନିରାଶ ଭାବ ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ବିଜେପିର ପ୍ରାଧାନ୍ୟ ବୃଦ୍ଧି ପାଇଁ ସେ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବେ। ହୁଏତ ଭୁବନେଶ୍ୱରରୁ ଯିଏ ନିର୍ବାଚିତ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେହେତୁ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ଦକ୍ଷତା ଅଛି ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ, ଏବଂ ତାଙ୍କର ଭାବମୂର୍ତ୍ତି ଭଲ, ଲୋକଙ୍କ ସହ ସମ୍ପର୍କ ଭଲ, ତେଣୁ ତାଙ୍କୁ ହୁଏତ, ପୁଣି ମହିଳା, ତେଣୁ ତାଙ୍କୁ ହୁଏତ ସ୍ଥାନ ମିଳିପାରେ ମନ୍ତ୍ରିମଣ୍ଡଳରେ। ଆଉ ଗୋଟିଏ କଥା ମୋ ମନକୁ ଛୁଉଁଛି ଯେ ଓଡ଼ିଶାର ଯେଉଁ 2 ଜଣ ନେତା, ବଡ଼ ନେତା ବିଜେପିର ହାରିଯାଇଛନ୍ତି, ବୈଜୟନ୍ତ ପଣ୍ଡା ଏବଂ ପୁରୀରୁ ଡକ୍ଟର ସମ୍ବିତ ପାତ୍ର, ଅନେକ ଚର୍ଚ୍ଚା କରୁଛନ୍ତି ଯେ ତାଙ୍କୁ ମଧ୍ୟ ସ୍ଥାନ ମିଳିପାରେ। କାହିଁକି ନା ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ତ ନିର୍ବାଚିତ ହେଇନଥିଲେ, ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ପ୍ରଥମେ, ପୁଣି ବିହାରରୁ ହୋଇଥିଲେ, ତାପରେ ମଧ୍ୟପ୍ରଦେଶରୁ ହେଇଛନ୍ତି। ତାଙ୍କର ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା, ତାଙ୍କର ବିଜେପିକୁ ବିଭିନ୍ନ ରାଜ୍ୟରେ ଅର୍ଗାନାଇଜ୍ କରିବାର ସେ ଯେଉଁ ଦକ୍ଷତା, ତାକୁ ଲକ୍ଷ୍ୟ କରି ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଥିଲା। ଏବଂ ପରେ ଦେଖାଗଲା ତାଙ୍କର ଗୁରୁତ୍ୱ ମଧ୍ୟ ନରେନ୍ଦ୍ର ମୋଦି ଅନୁଭବ କରିଥିଲେ ଏବଂ ତାଙ୍କୁ କ୍ୟାବିନେଟ୍ ପାହ୍ୟାକୁ ମଧ୍ୟ ମନ୍ତ୍ରୀ କରିଥିଲେ। ତେଣୁ ଏଥରକ ସମସ୍ତେ ଆଶା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ଯେହେତୁ ଜଣେ ଆଦିବାସୀ ଲୋକ ନେତା, ସିଏ ପୁରୁଣା ନେତା, ବହୁତ ଭୋଟ ବ୍ୟବଧାନରେ ପୁଣି ଜିତିଛନ୍ତି, ତାଙ୍କୁ ସ୍ଥାନ ମିଳିବ। ଏହା ବ୍ୟତୀତ ବୈଜୟନ୍ତ ପଣ୍ଡା ଏବଂ ଡକ୍ଟର ସମ୍ବିତ ପାତ୍ର ଆଗାମୀ ସମୟରେ ବିଜେପିକୁ ଓଡ଼ିଶାରେ ମଜବୁତ କରିବା ପାଇଁ ତାଙ୍କର ଗୋଟେ ବଡ଼ ଭୂମିକା ରହିବ। ତେଣୁ ବୈଜୟନ୍ତ ପଣ୍ଡା ହୁଏତ ହାରିଯାଇ ପାରିଥାନ୍ତେ ଏବଂ ପୁରୀରୁ ମଧ୍ୟ ସେ ହାରିଯାଇ ପାରିଥାନ୍ତେ, କିନ୍ତୁ ଏକଥା ସତ, ଏବେ ମଧ୍ୟ ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ସେମାନଙ୍କର ଗୁରୁତ୍ୱ କେବେ କମିବ ନାହିଁ ରାଜନୀତିରେ ଏବଂ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ ବୋଲି ମୁଁ ଭାବୁଛି। ହଁ, ପଶ୍ଚିମ ଓଡ଼ିଶାରୁ କାହାକୁ ନିଶ୍ଚୟ ସ୍ଥାନ ଦେବେ ବୋଲି ମୁଁ ଭାବୁଛି। ଅବଶ୍ୟ ଏଇ ପ୍ରକାର ଆଞ୍ଚଳିକତାବାଦରେ ନରେନ୍ଦ୍ର ମୋଦି ବିଶ୍ୱାସ କରନ୍ତି ନାହିଁ। ନାଇଁ, ପଶ୍ଚିମବଙ୍ଗରେ ସିଏ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଜଣେ ଥିଲେ, ସେଠି ସଂଗଠନ ଦାୟିତ୍ୱରେ ଥିଲେ, ସେଠି ନିର୍ବାଚନ ସମୟରେ, ପରିଚାଳନା ସମୟରେ ମଧ୍ୟ ସେ ସେଠିକି ଯାଇଥିଲେ, ମନା କରୁନି। ସେ ଜଣେ ପୁରୁଣା ନେତା ମଧ୍ୟ ଏବଂ ସଂସଦକୁ ନିର୍ବାଚିତ ହୋଇ ପ୍ରଥମ ଥର ଯାଇଛନ୍ତି। ତେଣୁ ମୁଁ ଭାବୁନି ଯେ ତାଙ୍କୁ ଇଗ୍ନୋର କରିବେ, ତାଙ୍କୁ କରିପାରନ୍ତି, ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି।
ତିନିରୁ ଅଧିକା ମିଳିପାରେ ବୋଲି ଆପଣ?
ହଁ, ମୁଁ ଭାବୁଛି, କାହିଁକିନା ଆପଣ ଲକ୍ଷ୍ୟ କରନ୍ତୁ, ପୂର୍ବାଞ୍ଚଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ 19 ଭିତରେ ଗୁରୁତ୍ୱ ଦେଉଥିଲେ। ଏଥରକ ମଧ୍ୟ ତାଙ୍କର ସେଇ ପଲିସି ଯୋଗୁଁ ଆଜି ଯଦି ଓଡ଼ିଶାରେ ଆପଣ ଦେଖୁଛନ୍ତି 8ଟି ଏମ୍ପି ନିର୍ବାଚିତ ହେଇଛନ୍ତି ଏବଂ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଛି କଂଗ୍ରେସକୁ ପରାସ୍ତ କରି। ପଶ୍ଚିମବଙ୍ଗରେ 18, ନର୍ଥ ଇଷ୍ଟରେ ମଧ୍ୟ ଆପଣ ଦେଖନ୍ତୁ ବଢ଼ିଆ ପ୍ରଦର୍ଶନ, ଭଲ ପ୍ରଦର୍ଶନ କରିଛି ବିଜେପି। ତେଣୁ ସିଏ ପଶ୍ଚିମବଙ୍ଗ, ଓଡ଼ିଶା, ନର୍ଥ ଇଷ୍ଟକୁ କେବେ ବି ଇଗ୍ନୋର କରିବେ ନାହିଁ, କାହିଁକିନା ଭବିଷ୍ୟତକୁ ଆଖି ଆଗରେ ରଖି ସିଏ ଅଞ୍ଚଳକୁ ପ୍ରାଧାନ୍ୟ ଦେବେ। ନିଶ୍ଚୟ ଏକାଧିକ ଲୋକଙ୍କୁ ସେ ମନ୍ତ୍ରୀ କରିବେ।